ଜୋରସୋରରେ ଚାଲିଛି କର୍ଣ୍ଣାଟକ ନିର୍ବାଚନର କ୍ୟାମ୍ପେନ୍। ବିଭିନ୍ନ ଦଳ ନିର୍ବାଚନ ପାଇଁ ଚଲାଇଛନ୍ତି କସରତ। ସେପଟେ କଂଗ୍ରେସ ବି ପଛରେ ରହିନି। ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ତାର ସମସ୍ତ ଜୋର ଲଗାଇଛି। କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ରାହୁଲ ଗାନ୍ଧି ଓ ଭଉଣୀ ପ୍ରିୟଙ୍କା ଗାନ୍ଧି। ନିର୍ବାଚନୀ ପ୍ରଚାର ସମୟରେ ରାହୁଲଙ୍କ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ୟୁଜର୍ସଙ୍କ ହୃଦୟକୁ ଛୁଇଁଛି। ନିର୍ବାଚନ ସମୟରେ ବି ଲୋକଙ୍କ ସହ ମିଶି ଖୁସି ବାଣ୍ଟିବାକୁ ଭୁଲି ନାହାନ୍ତି ରାହୁଲ। ନିର୍ବାଚନ ପ୍ରଚାର କରିବା ସହ ସାଧାରଣ ଜନତାଙ୍କ ସହ ସମୟ ବିତାଇବାରେ ଖୁସି ବ୍ୟକ୍ତ କରିଛନ୍ତି କଂଗ୍ରେସ ନେତା। ରାହୁଲଙ୍କ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ସେ ବେଙ୍ଗାଲୁରୁରେ ଜଣେ ଡେଲିଭରୀ ବୟଙ୍କ ସହ ସ୍କୁଟରରେ ବସି ରହୁଥିବା ହୋଟେଲ ପର୍ଯ୍ୟନ୍ତ ଯାଇଥିଲେ। ଗିଗ୍ କର୍ମଚାରୀ ଏବଂ ଡେଲିଭରୀ ପାର୍ଟନରଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିଲେ। ବିଭିନ୍ନ କମ୍ପାନୀର ଗିଗ୍ କର୍ମଚାରୀ ଏବଂ ଡେଲିଭରୀ ପାର୍ଟନରଙ୍କ ସମସ୍ତ ସମସ୍ୟାକୁ ବୁଝିଥିଲେ। ଏହା ସହ ରାହୁଲ ଏହି ଶ୍ରମିକମାନଙ୍କ ସହିତ ମସାଲା ଦୋସା ଏବଂ କଫିର ଜଳଖିଆ ମଜା ନେବା ସହ ଫଟୋ ମଧ୍ୟ ଉଠାଇଛନ୍ତି। ସେହିପରି ଦକ୍ଷିଣ କନ୍ନଡ଼ରେ କଂଗ୍ରେସ ପକ୍ଷରୁ ପ୍ରଚାର କରିଥିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧି। Bureau report, NNS Odia.